ଭେଟ ହେଇଗଲା ଗୋଟେ ଜଣେ କଟକରେ ଜି ନାରାୟଣ ରାଓ, ସେ ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସେ ପଟାପୋଲ ବସ୍ତିରେ ରହୁଥାଏ। ସେ ଏମିତି ମୋତେ ଆକାଶବାଣୀରେ ଗୋଟେ କ'ଣ ପାଇଁ ଯାଇଥିଲା, ସେଠି ମୋତେ ଦେଖିଥିଲା। ମୁଁ ଯୁବବାଣୀର ଗୋଟେ ଗୀତରେ ଯାଇଥିଲି। ସେ ସେଠି ମୋତେ କହିଲା, ଆପଣ ଆସିବେ, ଆମେ ଗୋଟେ ପ୍ରୋଗ୍ରାମ୍ କରିବା। ମୁଁ ଗଲି ପଟାପୋଲ ବସ୍ତି ଭିତରେ, ସେତେବେଳେ ସେ ଗନ୍ଧିଆ ବସ୍ତିଟିଏ ଥିଲା, ସେ ବର୍ତ୍ତମାନ ତ ତିନି ମାଲା କୋଠା ହେଇଗଲାଣି। ସେ ଭିତରେ ପଶିଗଲା ବେଳେ ବସିଲା ପରେ ମୁଁ ସେଠୁ କହିଲେ, ଆପଣ ଗୀତ ଲେଖୁଛନ୍ତି, ମୁଁ ଶୁଣିଲି ଆପଣ ଗୀତ ଗାଉଛନ୍ତି, ଆଉ ମୋତେ ଗୀତ ଦିଅନ୍ତୁ, ମୁଁ କମ୍ପୋଜ କରିବି। ମୁଁ ତାକୁ ଟିକେ ଅଣ୍ଡରଷ୍ଟାଣ୍ଡ ଭଳିଆ ଅନେଇଲି, ବୋଲି କ'ଣ ଏଭଳିଆ ବସ୍ତି ରହୁଛି, କ'ଣ କମ୍ପୋଜ କରିବ? ଯାହା ହଉ, କିନ୍ତୁ ମୋ ଜୀବନର ପ୍ରଥମ ଲେଖା ଆଧୁନିକ ଗୀତ ପ୍ରଥମ କରି ମୁଁ ସେଇଠି ଲେଖିଲି, ରାଜକୁମାରୀ ଚିରକୁମାରୀ ସ୍ୱପ୍ନକୁମାରୀ ମନକୁମାରୀ ଟିକେ ରହିଯାଆନା, ମୋ ହୃଦୟ ଚିରି ବୁକୁ ବିଦାରି ମରମ ଘାରି ଦହନ ଭରି ଆଉ ଫେରିଯାଆନା। ସେ ଗୀତଟାକୁ ସେତେବେଳେ ଗାଇଥିଲା କିଏ? ବ୍ରଜ ଜେନା।
ଏ ଆପଣଙ୍କ ପ୍ରଥମ ଗୀତ ଥିଲା?
ପ୍ରଥମ ଗୀତ, ଆଧୁନିକ ଗୀତ, ଯିଏକି ରେକର୍ଡ଼ ହେଇଛି ଗାଥାନୀରେ 1978 ମସିହାରେ।
କେତେ ଭଲ ପାଇବା ସାଉଁଟି ଥିଲା 78 ମସିହାରେ ଏ ଗୀତ?
ସେଇଟା ତ ମୁଁ କହେ, ସେ ଗୀତଟା ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥିଲା। ଜି ନାରାୟଣଙ୍କ ଦ୍ୱାରା ମୁଁ ପ୍ରାୟ କହିବାକୁ ଗଲେ ସମସ୍ତଙ୍କଠୁ ପାଇଛି କିଛି କିଛି ନିଶ୍ଚିତ ଭାବରେ, କିନ୍ତୁ ଜି ନାରାୟଣ ପାଖରୁ ମୁଁ ସଙ୍ଗୀତର ସୁର ଲୟ ତାଳଟା କ'ଣ, ସେ କମ୍ପୋଜ କରେ, ମୁଁ ଲେଖେ।